ହାତୀର ଗଳିତ ମୃତଦେହ ବିଭାଗ ପାଖରେ ଖବର ନାହିଁ, ଦାନ୍ତ ପାଇଁ ଶୀକାର ହୋଇଥିବାସନ୍ଦେହ। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳରେ ପୁଣି ଗୋଟିଏ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତିରୁ ହାତୀକୁ ଶିକାର କରାଯାଇ ତାର ଦାନ୍ତ ଚୋରି କରାଯାଇଥିବା ଅଭିଯୋଗ ହେଉଛି। ତେବେ ହାତୀର ଦୀର୍ଘ ଏକ ମାସ ପୂର୍ବେ ମୃତ୍ୟୁ ହୋଇଥିବା ବେଳେ ବନ ବିଭାଗ ପାଖରେ ଏ ବିଷୟରେ କୌଣସି ଖବର ନଥିବା ଦୁଃଖ ପରିତାପର ବିଷୟ। ମୃତ ହାତୀର ବୟସ ପାଖାପାଖି 7ରୁ 8 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ତେଲକୋଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ସୂଚନା ଅନୁଯାୟୀ, ତେଲକୋଇ ବନାଞ୍ଚଳ ସଲେଇକେରା ସଂରକ୍ଷିତ ଜଙ୍ଗଲର ଭାଡିମରା ଚେକ୍ ଡ୍ୟାମ୍ ନିକଟସ୍ଥ ବିଛାଖଣି ଜଙ୍ଗଲରେ ହାତୀର ଗଳିତ ମୃତଦେହ ଗତକାଲି ଅପରାହ୍ନରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ହାତୀର ଦାନ୍ତ ଚୋରି ଉଦ୍ଦେଶ୍ୟରେ ହାତୀକୁ ଶିକାର କରାଯାଇଥିବା କୁହାଯାଉଛି। ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ତେଲକୋଇରେ ହାତୀ ମୃତ୍ୟୁ ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ତେଲକୋଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ହାତୀ ପଲଙ୍କ ଉପଦ୍ରବରେ ଚାଷୀଙ୍କ ଫସଲ ବ୍ୟାପକ କ୍ଷୟକ୍ଷତି ହେଉଛି। ଅନେକ ଘର ଭାଙ୍ଗି ବାସହରା ହେଉଛନ୍ତି ଲୋକେ। ବନ ବିଭାଗ ହାତୀ ଉପରେ କଡ଼ା ନଜର ରଖୁଥିବା କହୁଥିବା ବେଳେ ତେଲକୋଇରେ ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ, ସପ୍ତାହରେ ଗୋଟିଏ ମଣିଷର ମୃତ୍ୟୁ ବନ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ଏବେ ଏହି ରେଞ୍ଜରେ ମାଳ ମାଳ ହାତୀ ଥିବାବେଳେ ବନ ବିଭାଗ ପାଖରେ କିନ୍ତୁ ଖବର ନାହିଁ। ହାତୀ ଆଳରେ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ୁଛି। ଅନ୍ୟପଟେ ଜିଲ୍ଲା ବନଖଣ୍ଡ ଅଧିକାରୀ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍।